ହ୍ୟାଲୋ ସାଙ୍ଗମାନେ, ତ ଆଜି ଯିବା ହୋମ୍ ସେଲୁନ୍ ଟୁର୍ରେ। ଆଜି ହେଲା ସେଲୁନ୍ ପାଇଁ ପାନିଆ ଅଇନା ସବୁ ନେଇକି ଯାଉଛି। ତ ଆଜି ଦେଖିବା ହୋମ୍ ସେଲୁନ୍ ଟୁର୍। ଚାଲନ୍ତୁ ଦେଖିବା ହୋମ୍ ସେଲୁନ୍ ଟୁର୍ କେଉଁଠି ବନା ହେଉଛି। ତ ଆଜି ହୋମ୍ ସେଲୁନ୍ ଟୁର୍ରେ ଯିବା। ଆମ ହୋମ୍ ସେଲୁନ୍ ବାଲା କ'ଣ କରୁଛନ୍ତି ଦେଖିବା ଟିକେ।
ହୋମ୍ ସେଲୁନ୍ ବାଲା ସେ ଏଟା କ'ଣ?
ତ ଏବଂ ଏବେ ଚୁଟି କଟାଯିବ। ବର୍ତ୍ତମାନ ମୁଁ ଆଣିଛି ଅଇନା ଓ ଦୁଇଟା ଅଇନା ହେଇଯାଉଛି। ତ ଦୁଇଟା ଅଇନା ନେଇ ଆସିଥିଲି। ଗୋଟେ ଅଇନା ମୋ ପାଖରେ ଅଛି, ଗୋଟେ ଅଇନା ସେଲୁନ୍ ବାଲାଙ୍କ ପାଖରେ ଅଛି। ବର୍ତ୍ତମାନ ଏବେ ତାର କଟିଂ କରାଯିବ, ହେୟାର କଟ୍, ଅଲ୍ଲୁ ଅର୍ଜୁନ ଷ୍ଟାଇଲ୍।
ଆଉ ତ ମୋ ସିମ୍ପଲ୍ କଟିଂ କରିବ, ଅଲ୍ଲୁ ଅର୍ଜୁନ।
ସିମ୍ପଲ୍ କଟିଂ।
ପାପୁନ କରିଦେନ।
ତ ପୁରା ଷ୍ଟାଇଲିଶ କରି କଟାଯିବ। ବର୍ତ୍ତମାନ ଆମର ସେଲୁନ୍ ପ୍ରସ୍ତୁତ ହେବାକୁ ଯାଉଛି। କଇଁଚି ଦେଖିପାରୁଥିବେ, କେତେ ବଡ଼ କଇଁଚି। ଟିକେ ଦେଖିଦିଅ କଇଁଚିଟା। ତାପରେ ଏଇଟା ଗଛ କଟା କଇଁଚି ଭଳିଆ ଦେଖାଯାଉଛି, ପୁରା ଏତେ ବଡ଼ କଇଁଚିଟା।
କାହିଁକିନା ଚୁଟିଟା ବି ସେଇ
ଏଇ
ଚୁଟି ଗୁଡ଼ା ବି ସେଇଭଳିଆ ଗଛ ଭଳିଆ ବଡ଼ ବଡ଼। ବାସ୍।
ପୁରା ସେମ୍ ଟିକେ।
ସବୁଗୁଡ଼ା ପାଣି ମାରିଲେ ପଛଆଡ଼େ କ'ଣ ଲାଜ ଲାଗିଲା?
ମାରିଦେଲେ ବା କହିଲୁ ତ ଅଳପ ମାରି ଆସିବ ଏଟା କ'ଣ ଲାଜ ଲାଗିଲା? ମତେ କାହିଁ ଲାଜ ଲାଗିଲା ଚୁଟି କାଟିତେ?
ନା, ଏଇଟା କେମିତି କରିବା କହିଲୁ ଭାଇ? ଏଇଟାକୁ ରଖିବୁ ନା ଏଇଟା?
କୋଉଟା?
ଏଇଟା।
ପଛଟା?
ରାମାୟଣ ଭଳିଆ ରଖିବୁ ନା?
ନା, ରାମାୟଣ ନା, ଏଇଟାକୁ ବରାବର କରି ମୁଁ ଆଉ ସିମ୍ପଲ୍ କାଟିଂ କରିବୁ। କାହିଁ ରଖିବୁ?
ପୁରା ସିମ୍ପଲ୍ ତ। ଓକେ।
କାଟ ଜିରୋ ବି କରିବୁ।
ଘଣ୍ଟାଟା ଟିକେ ଉପରକୁ ରଖୁନୁ।
ଘଣ୍ଟା ଫାଟି ହେଇଛି।
ଫାଟିଯାଇଛି। ଦେ ଚଳେଇତେ କ'ଣ ଅଛି?
ନଇଯା, ନଇଯା।
ଯାହା କହିବେ ତମେ ଆଦର୍ଶ।
ମୁଁ ଯାହା କହିମି କିନ୍ତୁ ସେୟା ମାନିବୁ, ନହେଲେ ଚୁଟି ଖରାପ କରିଦେବି କାଟିକି। ଜାଣିଛୁ, ମୋ ସେଲୁନ୍ ପୁରା ଟିକେ ଟିକେ ଚୁଟି ପୁରା ଘଣ୍ଟା କନ୍ତରୁ କଟା ହବ। ବିଜୟ ମୋ ସେଦିନ କ'ଣ କହିଲା ଜାଣିଛୁ ନା? କହିଲା, ତୁ ଯଦି ସେଲୁନ୍ ଖୋଲିବୁ ତ ଦିନକରେ 30 ଟଙ୍କା ଇନକମ୍ କରିବୁ। ପୁରା ଜଣକୁ ତ କାଟିକି ତୋର ଗୋଟେ ଦିନ ଲାଗିଯିବ।
ଶଳା ଧୀରେ ଧୀରେ କାଟୁଛୁ ଆଉ।
ବାସ୍, ଏଇଆ ନା।
ପୁରା ଧୀରେ ଧୀରେ କାଟିଲେ ଆଉ ଦିନକୁ 60 ଟଙ୍କା ଇନକମ୍ କରିବୁନି। 30 ଟଙ୍କା ଜଣେ ଦେଇକି ଯିବ, ଆଉ ଜଣେ 30 ଟଙ୍କା, 60 ଟଙ୍କା ଦିନକୁ ଇନକମ୍ କରିବୁ।
ଧୀରେ ଧୀରେ ମାନେ ଅଳ୍ପ ଅଳ୍ପ ତାକୁ ତା ମନ ବଦଳିଯିବ ପୁଣି ଟିକେ।
ଜିରୋ କଟିଂ କରିବୁ, ଏତେ ଏତେ କ'ଣ କାଟି ପକଉଛୁ?
ହେଁ?
ଜିରୋ କଟିଂ କରିବୁ।
ଶଳା, ତୋ ଚୁଟି ତ ଏବେ ଏଇଟାରେ ବି ରହିଯାଉଛି। କି ଚୁଟି ବେଶୀ ବେଶୀ କାଟିନା ସିନା ସିମ୍ପଲ୍ କହୁଛୁ ବା। ଆଉ ସିମ୍ପଲ୍ କଟ୍ କଟା ହଉଛି।
ସୁଭାଷ ଭାଇ ଆମର ଏବେ ଚୁଟି କାଟିବା ପାଇଁ ପ୍ରସ୍ତୁତ ହେଇଗଲେଣି।
ଆଗେ ତୋର କୁଞ୍ଚ ଚୁଟିକୁ ମୁଁ ଉଡ଼େଇ ଦିଏ ହେଲା।
ଏ ତୋର କୁଞ୍ଚି କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ, ୱାଉ।
ସେଥିପାଇଁ ମୁଁ କାଟି ଦେଉଛି ମୋର ସେଟା କହିପାରିଲିନି।
ବାଳ କାଟି ଦଉଛି।
ଏ ବୁଲି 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 କରୁଛି ମୋ ବାଳ ବେପାର।
ये बहुत फेमस है यहाँ का चुटी कटा।
ଜଳା କାଟୁଛି ତ ନିଦ ଲାଗିଗଲାଣି ବୋଧେ। ନିଦ ଲାଗିଗଲାଣି କି ତୋତେ? ନା, ଏଇଟା ବନେଇଛି, ଏଇଟା ପେଚାଙ୍କର କ'ଣ ବନେଇଛି।
ତୁ ମୋ ମୁହଁଟାକୁ କାଣ ଇଏ କରୁଛୁ?
ଦେଖିବାର କେମିତି ଦେଖାଯାଉଛୁ।
ହଁ, ଦି ହାତ ସବୁ ଗୋରା ଦେଖାଯାଉଛି, ମୁହଁଟା କଳା ଦେଖାଯାଉଛି।
ଆଉ ପୁଅ ଛୁଆ କ'ଣ ସେ ପାଣି ଟିକେ ମାରିଦେଲେ ଗୋରା ହେଇଯିବ ହାତ।
ତୋର ଲାଗିଯାଉଛି କ'ଣ, ଲକ୍ ହେଇଯାଉଛି ତୋର ଏଇଠି।
ସେଥିପାଇଁ କହୁଥିଲି ପୁରା ଉଦା କରିକି ଆସିଥାନ୍ତା।
ଗାଧେଇକି ଆସିଲୁ ନା?
ବୁଝିପାରୁନି କଥାଟା, ମୋ ଚୁଟି ସେଲୁନ୍।
କେତେ ବୁଝେଇମି ମୁଁ ତତେ?
ଯେତେବେଳେ ମୋତେ ନିଦ ମାଡ଼ୁଛି ସତ। ରାତି 11ଟା ପର୍ଯ୍ୟନ୍ତ ଠିକ୍, ପୁଣି 3ଟା ଭିତରେ ଉଠିକି ମୋ ଡ୍ୟୁଟିରେ ଯିବି, ସକାଳୁ ଆସିବି ପୁଣି।
ଦୁଇଟା ପାନିଆ ଦରକାର କି? ଆଉ ଗୋଟେ ପାନିଆ ଆଣିଥିନି, ଲଗେଇ ଦଉନୁ, ସେଟ୍ କରିଦଉନୁ ସେଠି, ଯୋଉ ତାର ଉଠୁନା। ଦେ ଆଉ ଗୋଟେ ପାନିଆ ଦେ।
ପାନିଆ ବା ଦେଇଥିଲି ବେ ପାନିଆ।
ଦି ଦିଟା ପାନିଆ ଆଣିକି କ'ଣ? ଦି ଦିଟା ଅଇନା, ଦି ଦିଟା ପାନିଆ। ବାহ, ଚବାସ୍। ଏଟା ତ ପାର୍ଲର ହବା କଥା।
ବାହାଘର ପଚାରିଲାଣି, ସେମାନେ ବାହାଘର ପଚାର ତ କେତେ ଡିଜାଇନ୍ ହବ ନାଇଁ?
ବାସ୍, ଟ୍ରାକ୍ ଫ୍ରାକ୍ କରିକି ଗାର ଆଖିର ଆଇବ୍ରୋ ଗାର ଟାଣିଦେବା। ତୁ ଆଇବ୍ରୋର ଗାର ଟାଣିବୁ କି?
ନା ନା।
କାନ ଫୁଡ଼େଇବୁ ବୋଧେ?
କାନ ଫୋଡ଼େଇବି।
କାନ ଫୁଡ଼େଇବୁ କ'ଣ? କ'ଣ ନାଇଁ?
ସୁନାର କାନଫୁଲ।
ସୁନାର କାନ ଫୁଲ ନାହିଁ।
ବାସ୍, ତୋର ତ ଏଥର ବାହାଘର ହବ, କ'ଣ କରିବୁ କହନି? ତୁ ହେଉଛି କନ୍ୟାମାନଙ୍କୁ କହିବୁ, ମୋର କିଛି ଦରକାର ନାହିଁ, କାନଫୁଲଟେ ଗୋଟେ ଦେଇଦେବ।
ତମ ଝିଅକୁ ଦେଇଦବ ସବୁ କିଛି।
ବାସ୍, ଆଉ କିଛି ଦରକାର, ମୋ କାନଫୁଲ ଗୋଟେ ଦେଇଦେବ।
ତମ ଝିଅକୁ ଯାହା ଦିଅ ନ ଦିଅ, କିନ୍ତୁ କାନ ଫୁଲଟା ଦେଇଦବ।
ନହେଲେ ତା କାନଫୁଲ କାଢ଼ିକି ମୁଁ କେବେ କେବେ ପିନ୍ଧେ।
କାନ କୋଡ଼େ
ଅଳ୍ପ ଅଳ୍ପ ବର୍ତ୍ତମାନ କଟା ସରିଗଲାଣି।
ଜିରୋ କଟିଂ କରିଦେବି, ମୁଁ ରାଗ।
ବେ ନା ବେ, ଜିରୋ ମୁଁ କରି ମୁଁ ସେମିତିଆ କଟିଂ ମୋତେ ପସନ୍ଦ ଲାଗେନି, ଜାଣିଛୁ ତ।
ତାକୁ ଏକ କଟିଂ କରିବୁ, ଜିରୋ କଟିଂ କରିବୁନି।
ମୁଁ ତ କହିଲେ ଥ୍ରୀ କଟିଂ କରିବି।
ଥ୍ରୀ।
ଜଲ୍ଦି କରିଦିଅନି, ମୋ ଶାଳୀ ଅପେକ୍ଷା କରିଛି।
ତୋ ଶାଳୀ ଅପେକ୍ଷା କରିଛି ନା?
ଟିକେ ଜଲ୍ଦି କରିଦିଅ।
ବହୁତ ଧନ୍ଦା ନାହିଁ ବେ। ସିଏ ତ କହିବେ, ତାକୁ କହିବେ ଯେ ଯାହା ଦେ ତମ ନିଶ ଖୁଞ୍ଚି ଖାଞ୍ଚି କିସ୍ ଫିସ୍ କଲ ସ୍ତ୍ରୀକୁ।
ପ୍ରୋବ୍ଲେମ୍ ହବ, ତମ ଶାଳୀର କ'ଣ ହେଉଛି?
ଶାଳୀର ଟିକେ ଆଶା ଅଛି। ଛି ଛି ଛି, ଆଇଁଷ କଥା କହ।
ଭାଇ, ତମ ଶାଳୀ ଫୋନ୍ କରିଛନ୍ତି, ଟିକେ ଦେଲ ଦେଲ। ମୁଁ ଫାଷ୍ଟ ଅଛି, ମୋର ଟିକେ ଜଲ୍ଦି କରିଦେଲେ ମୁଁ ଆଗେ ପଳେଇ ଯାଉନି।
ସୂର୍ୟା ଫୋନ୍ କରିଥିଲା, କହିଲା ଟୀକା ଦିଆହେଉଛି ନା। ଟୀକା ନୁହଁ, ପୋଲିଓ ଦିଆହେଉଛି ଆଜି। ଭାଇ, ତାହେଲେ କେତେ ଦିନଠୁ ଚୁଟି କାଟୁଛ?
ଏଇ ଆମର ହେଇଗଲାଣି 6-7 ମାସ ହବଣି।
ଓହୋ, ଯିଏ ଆସିଛନ୍ତି କ'ଣ ପାଉଣା କେତେ ଦେଉଛନ୍ତି?
ଏମିତି ପାଉଣା କହିତେ ଗଲେ କ'ଣ, ସେ ଯାହା ମନକୁ ଆସିଛି ଦେଇ ଦେଇ ଯାଉଛନ୍ତି ଆଉ ତଥାପି ମିନିମମ୍ଟା ହେଉଛି 10-20 ଯାହା ଦେଉଛନ୍ତି ଆଉ 30।
ହଁ, ମନକୁ ଆସିଥିବ ମାନେ ନ ଦେଉଥିବା ସହିତ ସମାନ ଆଉ ମନକୁ ତ ଆସିବ ଦେବନି ଆଉ ନା କ'ଣ?
ନା, ସମସ୍ତେ ଦେଇକି ଯାଆନ୍ତି କିଛି ନା କିଛି।
ଓହୋ, ତାହେଲେ ମୁଁ ସେ ପଚାରିଥିଲି, ଆପଣ ଯେଉଁ ଏତେ କଷ୍ଟ କରିକି ଘଣ୍ଟା ଫଣ୍ଟା ପିନ୍ଧିକି କାଟୁଛନ୍ତି, ପୁଣି ମଜୁରୀ ତ ହେଉଥିବ ନା? ଆଉ ଦିନକୁ କେତେ ଟଙ୍କା କମାଉଛନ୍ତି ଆପଣ?
ଏମିତି କିଛି ନାହିଁ, ସେ କେତେବେଳେ କିଏ ଆସିଲେ କୁହନ୍ତି, ଭାଇ ମୋ ଚୁଟି ଟିକେ କାଟିଦେ, ସେମିତି କଟାକଟି କରେ ଆଉ ଏମିତିରେ କଟାକଟି ନାହିଁ।
ନାଇଁ, କିଏ ଗୋଟେ କହୁଥିଲେ ଆପଣ ଦିନକୁ 60 ଟଙ୍କା କମାନ୍ତି, କ'ଣ କ'ଣ କହିବାକୁ ଚାହୁଁଛନ୍ତି?
ଏଟା ମାନେ ଜଣଙ୍କ ପାଇଁ ସେଦିନ ମୁଁ ଗୋଟେ ମୋ ଭାଇର ଚୁଟି କାଟୁଥିଲି, ମୋ ସାନ ଭାଇ ଗୋଟେ ହେବ, ସେ ତାକୁ ମୁଁ କାଟି କାଟି ସେଦିନ ମୁଁ ବହୁତ ଧୀରେ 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 କାଟି କାଟି ତାକୁ ଗୋଟେ ଦିନ ଲଗେଇଦେନି।
ଓହୋ।
ସେଇଠୁ ମୋ ସହିତ ଗୋଟେ ଫନି କରିଦେଇଥିଲା।
କହିଲା ମାନେ ଗୋଟେ ଦିନ ପୁରା 30 ଟଙ୍କା ଯଦି ଦିଏ ଜଣେ, ଅଧା ଦିନ, ଆଉ ଗୋଟେ ଦିନ ଅଧା ଦିନ, ତ 60 ଟଙ୍କା ଦିନକୁ ଆପଣ କମେଇବେ ଆଉ ନା କ'ଣ? ଚୁଟି କଟା ବର୍ତ୍ତମାନ ଏଇଠି ଥାଉ, ମୁଁ ବର୍ତ୍ତମାନ ଯିବି, ଗଛ କଟାଯିବ। ଆଉ ଆଜିର ଭିଡ଼ିଓ ଆଗକୁ ଦେଖିବା ଗଛ କଟା ସିନ୍ କତରୁ। ମୁଁ ହୋମ୍ ସେଲୁନ୍ରୁ ପଳେଇ ଆସିଲି, ବର୍ତ୍ତମାନ ଯିବା ଗଛ କଟା ଆଡ଼ିକି, ଆମର ଟିକେ ଘରେ ଗଛ କଟାଯିବ, ଦେଖି ଆସିବା ଗଛ କଟା ଟିକେ କେମିତି କ'ଣ ଚାଲିଛି। ଖଟା ଛଡ଼ଉଛନ୍ତି, ଖଟା କେତେ ଛଡ଼େଇ ସାରିଲେଣି ଏତିକି, ବର୍ତ୍ତମାନ ଏତିକି ଖଟା ଛଡ଼େଇଛନ୍ତି। ଭାଉଜ, ଆଚାର କରିବ ନା?
ତାପରେ ଏଟା ଦବେଇ ଦେବା ପାଇଁ।
ବାସ୍, ଏଇ ତ ଭାଉଜ କମାଲ କରିଦେଲା। ଆଉ ଏପଟରେ କ'ଣ ଅଛି?
ଏପଟର କିଛି ନାହିଁ।
ଏପଟର କିଛି ନାହିଁ। ହଉ, ଖଟା ଝୋଳ ବନେଇ ରଖିଥା, ମୁଁ ଆସିବି ପଛରେ ଖାଇବା କେତେବେଳେ। ହଉ, ତାହେଲେ ଆଗକୁ ବଢ଼ିଆ। ଖଟା ପାଇଁ ରସି ଫସି ଲାଗିଗଲାଣି, ମୁଁ ବି ଟିକେ ଗଛ କାମରେ ଲାଗିଯିବି ଆଉ କିଛିଟା ଭିଡ଼ିଓ ବି ବନେଇଦେବି।
ନା ମା କହୁଥିଲା।